ଦଳୀୟ ସଂକେତ ଧନୁ ଓ ତୀରକୁ ନେଇ ବିବାଦ ପ୍ରସଙ୍ଗ। ଧନୁ ଓ ତୀର ସଙ୍କେତକୁ ନିଜର ବୋଲି ଏକନାଥ ସିନ୍ଦେ ଗୋଷ୍ଠୀ ଦାବି କରୁଥିବା ବେଳେ ଏନେଇ ଆଜି ଉତ୍ତର ରଖିବେ ଉଦ୍ଧବ ଠାକରେ ଗୋଷ୍ଠୀ। ଗତକାଲି ଭାରତର ନିର୍ବାଚନ କମିଶନ ଧନୁ ଓ ତୀର ବିବାଦର ଶୁଣାଣି କରି ଆଜି ଉତ୍ତର ରଖିବାକୁ ଠାକରେ ଗୋଷ୍ଠୀକୁ ନିର୍ଦ୍ଦେଶ ଦେଇଥିଲେ। ଆସନ୍ତା ନଭେମ୍ବର 3ରେ ଅନ୍ଧେରି ୱେଷ୍ଟରେ ବିଧାନସଭା ନିର୍ବାଚନ ହେବାକୁ ଯାଉଥିବା ବେଳେ ଧନୁ ଓ ତୀର ସଂକେତ କାହାକୁ ମିଳିବ ସେ ନେଇ ଉତ୍କଣ୍ଠା ଜାରି ରହିଛି। ଉପନିର୍ବାଚନ ସକାଶେ ଧନୁ ଓ ତୀର ସଂକେତ ପାଇବାକୁ ହକଦାର ବୋଲି ଗତ 4 ତାରିଖରେ ନିର୍ବାଚନ କମିଶନ ନିକଟରେ ଦାବି କରିଥିଲେ ସିନ୍ଦେ ଗୋଷ୍ଠୀ। ଆଜି ଏ ସମ୍ପର୍କରେ ସମସ୍ତ ତଥ୍ୟ ଉଦ୍ଧବ ଠାକରେ ଗୋଷ୍ଠୀ ଦାଖଲ କରିବା ପରେ ନିଷ୍ପତ୍ତି ନେବେ ନିର୍ବାଚନ କମିଶନ। ଅକ୍ଟୋବର 4 ତାରିଖରେ ସିନ୍ଦେ ଗୋଷ୍ଠୀ ଲେଖିଥିବା ପତ୍ରରେ ଦର୍ଶାଇଥିଲେ, ଠାକରେ ନେତୃତ୍ୱାଧୀନ ଶିବସେନା ଗୋଷ୍ଠୀ ଧନୁ ଓ ତୀର ସଂକେତ ପାଇବାକୁ ହକଦାର ନୁହେଁ ଏବଂ ଶିବସେନା ନାମରେ ବେଆଇନ ଭାବେ ପ୍ରାର୍ଥୀଙ୍କୁ ଠିଆ କରାଇବା ଲାଗି ଉଦ୍ୟମ କରୁଛି। ତେବେ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କ ଗୋଷ୍ଠୀ ପକ୍ଷରୁ ଧନୁ ଓ ତୀର ବିବାଦ ପ୍ରସଙ୍ଗରେ କରାଯାଇଥିବା ଆବେଦନକୁ ଗତ ସେପ୍ଟେମ୍ବର 27ରେ ସୁପ୍ରିମକୋର୍ଟ ଶୁଣାଣି ଲାଗି ଗ୍ରହଣ କରିଥିଲେ। ପରେ ଅକ୍ଟୋବର 7ରେ ଉତ୍ତର ରଖିବାକୁ ଦୁଇ ପକ୍ଷଙ୍କୁ ନିର୍ଦ୍ଦେଶ ଦେଇଥିଲେ ନିର୍ବାଚନ କମିଶନ। ବର୍ତ୍ତମାନ ସୁଦ୍ଧା ନିର୍ବାଚନ କମିଶନଙ୍କ ନିକଟରେ ସିନ୍ଦେ ଗୋଷ୍ଠୀ ତିନୋଟି ଆବେଦନ ଦାଖଲ କରିଛି।